ଗାଁଟି।
ଓ ପିସି ପରା ବେଟା।
ହଁ। ସାଙ୍ଗେ ସାଙ୍ଗେ ସେଇ ଦିଦିକା କେମିତି କୁହନ୍ ଗୋ, ଇଏ ତାଙ୍କର ଏତିକି ଡେଙ୍ଗା କିଏ ଅଛି ଗୋ? ଏତେ ହାତକୁ ଡେଙ୍ଗା ଦେଇନା ତାର ପିସି ତ ଏତିକି ଡେଙ୍ଗା ଅଛି।
ମିନି ବି ଡେଙ୍ଗା ଥିଲା।
ତାଙ୍କ ଡେଙ୍ଗା ଲୋକ ସବୁ ଆଉ।
ବଥା ହେଇଯାଇଛି ବେଟା, ଦିନ ସାରା ଶୋଇଛ। ରୁହ ରୁହ, ଥରେ ପେଟେଇ ଦିଅ ନାନୀ, ପେଟେଇକିନା ପିଠିଟା ଆଗେ କରିଦିଅ, ଚୁପ୍ ହେଇଯିବ। ଉହା ଉହା ଉହା। କୁଆଡ଼େ ଶୁଆଇଦେନେ ଭାବୁଛି ଚିତ୍ କରିକିନା।
ହେଇଗଲା, ହେଇଗଲା, ହେଇଗଲା।
ଥରେ ଚୁପ୍ ହେଲେ। ଓଇ ଦେଖ କେମିତି ପେଟେଇବାର ତେଲଟା ଆମର ଭାରି ପସନ୍ଦ ଥାଏ। ଡୁଙ୍କୁ ଡୁଙ୍କୁ ହଉଥିବ ମୁଣ୍ଡଟା।
ଛାଡ଼ିଦେ ନା, ହାତଟା ଛାଡ଼ିଦେ, ଛାଡ଼ିଦେ।
ସେ ବେକଟା ଉଠାଏ। ନା, ଚୁପ୍ ହେଇଗଲା ଦେଖ।
ନୂଆ ନାନୀ ଗୋଟେ ଆଇଛି ତ, ତାର ମାଡ଼ିଟା ଦେଲି ଯେ ନେଇକରି ଆଇଲା, ଆଉ କାହିଁ ଦେଲା?
ହାଇଠି ମୁଣ୍ଡ ଧରେ।
ଇଆ ଗୋଟେ ପିନ୍ଧିଛି ତ ଗୋଟେ, କହିଲି ଏଟା ଏକା ପିନ୍ଧିମି ବୋଲି।
ମୁଁ ଶୋଇ ଉଠିଲି ବେଳେ ଦେଖୁଛେ, କହୁଛେ ଏଠି ମାଡ଼ିଟା କିଏ ଦେଲା, ଦେଖି ନେଇଥିଲି।
ଯେ ପିନ୍ଧେଇ ଦେ, ମୁଁ କହିଲି, ମୁଁ ନାଇଁ, ମୁଁ ମାମାକେ ନେଇଯିବି।
ଆଉ ମୁଁ ଶୋଇଥିବି ବେଳେ ଆଣିକି ରଖିଦେଇଛି। ଫେର ସେ କାନ୍ଦ।
ଆଜି ପୁଅର ପ୍ରଥମ ଗାଧୁଆ। 21 ଦିନ ଆମର ଯେଉଁ ଏକୋଇଶା ପୂଜା ହୁଏ, ସେଇଟା ସୂର୍ଯ୍ୟ ଯେତେବେଳେ ଆମର ଉଠି ଆସନ୍ତି, ମାନେ ବେଳଟା ବାହାରି ଆସେ, ସେତିକି ସୁଦ୍ଧା ସରିଯାଏ। ତ ରାତିରେ, ରାତି ହିଁ ଥିଲା ଯେମିତି ଆମେ 4:30ରୁ ଉଠିଲୁ, 5ଟା ପାଖାପାଖି ତାକୁ ଓଦା କପଡ଼ା କରିକି ପୋଛି ଦିଆ ହେଇଥିଲା। ରାତିରୁ ଗଧା ହେଇନଥିଲା, ଥଣ୍ଡା ଧରିବ କ'ଣ କହିକି ଖାଲି ପୋଛାପୋଛି ହେଇଥିଲା। ତ ଆଜି ସେ ହଳଦୀ ତେଲ ମାଖିକି ଗାଧଉଛି। ତା ନାନା ଆଣିକି ଦେଇଛନ୍ତି ହଳଦୀ ଗୋଟେ ଗିନାରେ, ଆଉ ଥାଳି ଗୋଟେ ଆଣି ଦେଇଛନ୍ତି, ବାବୁକୁ ନୂଆ ଥାଳିରେ ଗାଧେଇବ କହିକି ସେଇଥିରେ ବସେଇକି। ତ ମୁଁ ମାଆଙ୍କୁ କହୁଥିଲି ତମେ ହିଁ ଗାଧେଇ ଦିଅ, ମା ମନା କଲେ, କହିଲେ ଏତେ ଛୋଟ ଛୁଆ ଗାଧେଇବା ଅଭ୍ୟାସ ନାହିଁ, ଆଉ ତମେ ଗାଧେଇ ଦିଅ, ଆମେ ଟିକେ ଟିକେ କରିଦେବୁ କହିକି। ସମସ୍ତେ ଆସିକି ତାକୁ ହଳଦୀ ମଖେଇବା ପାଇଁ ଲାଗି ଯାଇଛନ୍ତି। ଝିଅମାନଙ୍କୁ ତ ପୁରା ମଜା ଆସୁଛି, ସେ ଝିଅକୁ ବି ଭାଣିଜୀକୁ ବି, ମା ବି ଆସିଗଲେଣି ମଖେଇବା ପାଇଁ। ତାକୁ ପୁରା ହଳଦୀ ମଖେଇକି ପୁରା ଲାଲ ବନେଇ ଦେଇଛନ୍ତି। ଆମ ମହାନ୍ତ ଜାତିରେ ଝିଅ ହଉ କି ପୁଅ ହଉ, ସେ ଯେବେରୁ ଗାଧେଇବା ଆରମ୍ଭ ହେବ ହଳଦୀ ତେଲ ମଖେଇକି ପୁରା ଗାଧେଇବେ ଛୁଆକୁ। ସାବୁନ ଏତେ ଲଗାନ୍ତିନି, କିନ୍ତୁ ହଳଦୀ ତେଲ ସବୁଦିନ ହିଁ ମଖେଇ ମଖେଇକି ଗାଧାନ୍ତି। ସେ ଯେଉଁ ଜନ୍ମ ଚୁଟି ସବୁ ଥାଏ ନା, ସେଇଗୁଡ଼ା ଛିଡ଼ିଯାଏ କୁହନ୍ତି, ହଳଦୀ ମଖେଇକି ବଟି ବଟି ହେଇଯାଏ ନା, ସେଇଥିପାଇଁ। ଉଷୁମ ପାଣିରେ ପୁଅକୁ ଗଧା ହେଉଛି। ଉଷୁମ ପାଣି ଗୋଟେ ମାଣ୍ଡିଆରେ ରଖାହେଇଛି, ତ ସେ ବି ମଜା ନେଉଛି। ଟିକେ ଟିକେ କାନ୍ଦୁଥିଲା ପ୍ରଥମେ, ତାପରେ ଚୁପ୍ ହେଇଯାଇଛି। ଜାଣିଗଲାଣି ଟିକେ ଉଷୁମ ଉଷୁମ ପାଣି ବାଜିବ ତାକୁ ମଜା ଲାଗୁଛି। ଥାଳିଟାରେ ପୁରା ସେ ଜାଗା ହେଇଯାଉଛି ପୁଅ। ଏଇଠି ମା ତାକୁ ଧରିଛନ୍ତି, ଥାଳିରେ ବସିକି ପୁରା ଗାଧେଇ ଦେଉଛି। କହିଲେ ନା, ନୂଆ ଛୁଆ ଫାଷ୍ଟ ଗାଧେଇବ, ଗୋଟେ ନୂଆ ଥାଳିରେ ଗାଧେଇବା କହିକି ସେ ଥାଳି ଗିନା ବାହାର କରିଦେଇଛନ୍ତି। ଗିନାରେ ହଳଦୀ, ଥାଳିରେ ତାର ପାଣି। ଝିଅ ଟାଇମ୍ରେ ନୂଆ ମାଣ୍ଡିଆରେ ତାକୁ ଗାଧେଇଥିଲୁ, ତ ନୂଆ ମାଣ୍ଡିଆ ବି ସେ ଟ୍ରଙ୍କରେ ଥିବ, ତ କଢ଼ା ହେଇନି। ଆଉ ଜଲ୍ଦି ଜଲ୍ଦି ଆମେ ମନ୍ଦିର ଯିବା କହିକି ହେଲୁ, ତ ସେଇଥିପାଇଁ ଥାଳିଟା ଥିଲା, ଥାଳିଟା ତୁରନ୍ତ ବାହାରେଇ ଦେଇଛନ୍ତି ଗାଧେଇବା ପାଇଁ। ଗାଧୁଆ ପୁଅର ହେଇଗଲା, ତାକୁ ଏବେ ଖାଲି ପୋଛିକି ତେଲ ଲଗେଇଦେବା। ଯେତେବେଳେ ବି ଛୁଆମାନଙ୍କୁ ଗାଧେଇବେ, କାନରେ ଆଗ ସୋରିଷ ତେଲ ଦେଇଦେବେ, ହେଲେ କାନରେ ପାଣି ପଶିବନି। ଝିଅ ଟାଇମ୍ରେ ବି ମୁଁ ସେଇଭଳିଆ କରିଥିଲି। ଆଉ ଏବେ ତାକୁ ଗାଧେଇକି ଟିକେ ହାଲକା ଖରାରେ ଦେଖେଇଦେଲେ ମୁଣ୍ଡରେ ଯେଉଁ ପାଣି ଗୁଡ଼ା ଶୁଖିଯିବ, ଦେହ ପାଣି ଗୁଡ଼ା ବି ଶୁଖିଯିବ, ତାକୁ ଭଲ ଲାଗିବ। ଛୋଟ ଛୁଆ ଗୁଡ଼ାକୁ ଗାଧେଇ ଦେବା ପରେ ଭଲ ନିଦ ଆସିଯାଏ, ତାଙ୍କର ଗୋଟେ ଫେଜ୍ ଶୋଇବା ହେଇଯାଏ ଗାଧେଇ ସାରିବା ପରେ।
ଆମେ ସବୁ ମନ୍ଦିର ଯାଉଛୁ ବାବୁର ଆଜି ନେଇକି ଶିବ ମନ୍ଦିରରେ ଗଡ଼େଇ ଦିଆହବ ବାବୁକୁ। ଏଇଠି ମା ମାନେ ଗାଧେଇ ନାହିଁ, ଆମ ଗାଧେଇବେ ନଦୀରେ। ସିଏ ଛୁଆ ଧରିବା ପାଇଁ ଦରକାର ଜଣକୁ।
ନା ନା ପରା, ତମେ ସାନ ଥିଲ, ତମକୁ ଧରି ଧରି ବଡ଼ କଲେ, ଏଇନା ବାବୁକୁ ବଡ଼ କରିବେ। ପଛ ଆଡ଼େ ମୋ ଭାଞ୍ଜି। ଆଉ ବେଟା, ତମେ କୁଆଡ଼େ ଗଲ? ଏଇଟା ଇଏ ତ ତଳେ ପଶି ଯାଇଥିଲା।
ଧୁରିଆରେ।
ଆମେ ଏବେ ଜଙ୍ଗଲ ରାସ୍ତା ହେଇକି ଯିବୁ। ଶାଳ ବଣ ଆମର, ଦେଖନ୍ତୁ କେତେ ଶାଳ। ଏଇଟା ଆମର ଜଙ୍ଗଲ। ଆମେ ଛତୁ ପାଇଁ ଆସିଥାଉ। ମା ସାଙ୍ଗରେ ଆସିଥିଲୁ ଦୁଇଥର ବୋଧେ, ୟା ବାପା ସହିତ ଥରେ। ଏଟା କିଏ ଗୋ? ଏଇଟା ଏଠି ପୋଡ଼ିଦେନି ମଝିରେ।
ଘର ପାଇଁ।
ହଁ, ଏ ତେନ୍ତୁଳି ଗଛ ତଳେ ତଳେ ଯିବା ନା। ଇଆଡ଼େ ଆମର ଜଙ୍ଗଲଟା ଶାଳ ବଣ ପୁରା ଭର୍ତ୍ତି। ଏଇ ବଣ ଧାରେ ଧାରେ ହେଇକି ଆମେ ଯିବୁ। ହଁ ବେଟା, ଯାଉ ତ ଆମେ ଯେବେ ଆସିଲେ ମନ୍ଦିର ଯାଉ, ନଦୀ ଯାଉ ନା। ହଁ, ଚାଚା ଚାଚିର ସାଦିରେ ଯାଇଥିଲୁ। ଶାଳ ବଣ ପୁରା ଭର୍ତ୍ତି। ଏଇ ତ ଏଇ ଯଦି ବର୍ଷାଟା ଲାଗି ରହିବ, ଛତୁ ବାହାରିବେ ନାଇଁ ମା?
ଲାଗି ଲାଗି ହେଲାନି, ଛତୁ ଛାଞ୍ଚି ଯିବ।
ହଁ, ପଚିଲେ ପତ୍ର ବାହାରିଲା। ଆଉ ଯେ ପତ୍ର ଗାଇକା ଧାରର ନେଇ ଯାଇଛନ୍ ବୋଧେ, ନାଇଁ ତ ଦିଶୁଛନ୍ ପତ୍ରଟା।
ଉଡେଇ ଉଡେଇ ନେଇଛି, ନାଇଁ କେତେ ପତ୍ର ଆଉ ନାହିଁ।
ପଚିଥିବ ଏଥର, ବହୁତ ଛତୁ ବାହାରିବ।
ହଁ, ଏଇ ଭିତରେ ଆଡ଼େ ତେବେ ପବନରେ ଆଡ଼େ ସାଡ଼େ ହେଇଛି ନାଇଁ ନା?
ଉଡେଇ ନେଇଯାଇଛି।
ଆମର ମେନ୍ ରୋଡଟା ସେଇଆଡ଼େ ଆସିବ ନାଇଁ ନା? ପୁରା ଶାଳ ବଣ, କେତେ ଗହଳିଆ। ଆହୁରି ଏଇ ପତ୍ରକା ପାରିଲେ ତ ପୁରା ଛାଇ ହେଇ ରହିବ ପୂଜା। ପତ୍ର ଝଡ଼ି ଯାଇଛି ନା। ମନ୍ଦିର ପହଞ୍ଚିଗଲୁ। ଏଇପଟେ ଆମର ଗୋଟେ ଘରଟା ବନା ହେଇଛି, ମନ୍ଦିର ବି ଆମର ବନା ହଉଛି, ଇଟା ପୋଡ଼ା ହେଇଛି ଘରେ। ସେଇପଟେ ଅଛି ମନ୍ଦିର। ବଡ଼ ଗଛ ତଳେ। ଜଲ୍ଦି ଜଲ୍ଦି ଯିବା ବଟା, ଖରା ହଉଛି। କେତେ ସୁନ୍ଦର ଫୁଲ ହେଇଛି ଆମର ମନ୍ଦିରରେ। ବହୁତ ପୁରୁଣା ମନ୍ଦିର ଏଇଟା। ବାପା ଆଉ ନନା ଆଗରୁ ଆସିକି ପହଞ୍ଚି ଯାଇଛନ୍ତି। କେତେ ବର୍ଷ ପୁରୁଣା ବାପା ଏଇ ମନ୍ଦିରଟା? 120 ବର୍ଷ ପୁରା। ହେଲେ ବି ତାର ଇଟା ଯୋଉଠି ଲାଗିଛି ସେଇଠି ନାଇଁ ନା?
1314 ଚାଲିଲା ପରା ଏଟା।
ହୁଁ ହୁଁ
1300 କେତେ ସାଲରେ ନା, 1300 କେତେ? ଏଟା 1300 କେତେ ସାଲରେ ସିଏ ବନେଇଥିଲା ନା?
କୁଞ୍ଜ ବୁଢ଼ା।
ହଇ।
ନାଣ୍ଡୁ ଦାଦା।
ହୁଁ ହୁଁ
କୁଞ୍ଜ ବିହାରୀ ପଟ୍ଟନାୟକ।
ଏଇ ଥିଲା ଫଳକଟା ପଡ଼ିଗଲା ଏଇ ପାଖରେ। ମୁଣ୍ଡି ମାରିକି ଯୋଉଦିନ ଗଲା, ତାର ଦିନ ସେ ଖତ।
ଏଇଠି।
ନା, ବାଲ୍ଟି ପାଣି ଯାହା ନଦୀରେ ନେଇତ ଭଲ। ମନ୍ଦିର ସଫା ତ ହେଇଯାଇଛି, ଅସୁବିଧା ନାହିଁ।
ଓହୋ।
ଫାଡୁ କିଏ କରି ପୂଜା କରି ସେଇ ସୋମନାଥ ଆସେ, ସବୁଦିନ ସକାଳ ସଫା କରେ। ଆଉ
କିଏ ସୋମନାଥ?
ଏଇଟା ଆମର ନଦୀ, ଏଇଠି ଆମେ ଗାଧେଇ ଆସୁ। ଯେତେବେଳେ ପୁଅ ଜନ୍ମ ହେଇନଥିଲା 7 ମାସରେ, ସେତେବେଳେ ବି ଗାଧେଇ ଆସିଥିଲୁ। ମୁଁ ଟିକେ ଧରି ଧରିକି ଉଠିଲି ଡେରିରେ, ହେଲେ ବି ଉଠିଗଲି ପାହୁଚ। ଉପର ପଟେ ବହୁତ ବର୍ଷା ହେଉଛି ନା ପଟେ, ସେଇଥିପାଇଁ ପାଣି ପୁରା ଆସିଛି। ଏଇଟା ବୈତରଣୀ ନଦୀ। ପାଣି ଆଣିବେ ଟିକେ ପୂଜା ପାଇଁ। ଏଇଟା ଆଗରୁ ମାଟି ରାସ୍ତା ଥିଲା, ଆହୁରି ଏଇଟା ପାହୁଚ ବନେଇ ଦେଇଛନ୍ତି, ଏବେ ଟିକେ ସୁବିଧା ହେଇଯାଇଛି।
ବାବା କଣ ପାଇଁ ଯାଉଛନ୍?
ହୁଁ?
ବାବା, ମୁଁ ବି ଯିବି।
ନା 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 ମା, ବହୁତ ପାଣି ଦେଖୁନ, ବାବା ବି ଓହ୍ଲଉନାହାନ୍ତି, ଉପରୁ ହିଁ ପାଣି ନେଇକି ଆସୁଛନ୍ତି।
ବ୍ରିଜ ଆସନି ନା।
ହୁଁ, ବାବା ପାଣି ନେଇକି ଆସିଲେ ପୂଜା ହବ। ଚାଲ ଚାଲ ବେଟା। ସେ ପାଣି ନେଇକି ଆସୁଛନ୍ତି, ବାବୁକୁ ଧରେଇ ଦେଇଛି, ତା ଦାଦା ଧରିଛନ୍ତି। ଏଇନା ଆମେ ପୂଜା କରିଦେବା।
ମାମା, ପୂଜା
ଏ ଖାଲି ବାଲ୍ଟି ଆଣିଥିଲ ତ ଗୋ?
ମାମା, ପୂଜା କରି ସାରିଲେ କଣ ବନ୍ଧ ଯିବା?
ନାଇଁ ବେଟା, ଆଜି ହବୁ ହେଇଛୁ, ଆଜି ଯିବାନି, ଆଉ ଦିନେ ଯିବା। ଚାଲ। ହଁ, ଏଇଠି ଟିକେ ଉଠିବାରେ ଟିକେ କଷ୍ଟ, ମାଟି ରାସ୍ତାଟା। ବର୍ଷାଟା ଆହୁରି ଶୁଖି ଯାଇଛି କହିକି ନୁହଁ।
ନହେଲେ ମା ଗାଧେଇ ଦେବେ। ଏଇପଟେ ଟିକେ ଓହ୍ଲେଇକି ଗାଧେଇ ଦେଲେ ହେବ। ଏଇପଟୁ ମନ୍ଦିରଟା ଦେଖାଯିବ। ଏଇଟା ନନ୍ଦପୁର ଜ୍ୟୋତିପୁରରୁ ବି ରାସ୍ତା ଅଛି ନା ଗୋ ମନ୍ଦିରଟାକୁ? ମାଟି ପଡୁଛି ଏଥର। ଏଠି ବସିଛନ୍ତି ସବୁ। ଫୁଲ ଗୁଡ଼ା ମସ୍ତ ଦେଖାଯାଉଛି।
ଦେଖ ବାବାଙ୍କର ମନ୍ଦିର।
ସେଇଠି ତାକୁ ଆଜି ଗଡ଼େଇ ଦିଅ, ଛାଡ଼ିଦିଅ, ସିଏ ଗଡ଼ିଥାଉ। ମା ମାନେ ଗଲେ ନା ଗାଧୋଇବା ପାଇଁ?
ହଁ।
ହଁ।
ଧର, ମୁଁ ଭିତରେ ଗାଧୋଇ।
ପଳେଇ ଆସ।
ଦେଖି ମା ମୁଣ୍ଡଟା।
ବସେଇ ନିଅ ତ, ବସେଇ ନିଅ।
ଇନା ବଜେଇବି କି?
ହଁ, ବଜାଅ।
ଇନା ବଜାଉଥିବି, ଯେଠା କୋଉଠି ସେଠା ବଜେଇବି।
ହଁ।
ଯେତେବେଳେ ବଜେଇବି ବଜେଇ ପାରିବି ନା?
ହଁ, ବଜା ବଜା।
ହଁ, ନା, ମୁଁ ଅଛି ହଁ। ହଁ, ପାଣିଟା ସେଠି ଦେ। ଆର ତିନିଟା ଦେ।
ଖାଲି ବାନ୍ତି କରିଦଉଛି।
ସେ ରଖ, ସେ ରଖ ନା। ବାରଟା।
ମୁଁ ଖାଇ ନାହିଁ ଏତେ।
ଗଣେଶ ମୂର୍ତ୍ତି, ଲାୟନ ମୂର୍ତ୍ତି।
ଫାଟି।
ଆଉ କିଛି ନାହିଁ। ଦେଇଛ ଭଗବାନ ସେମିତି ଭଲ ଭଲ ରଖୁଛି।
ରହ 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 ରହ।
ଛାଡ଼ ତମ ହାତ।
ଉତ୍ତର ଆଡ଼େ ମୁଣ୍ଡ ଦେ ନାଇଁ ଭଲ।
କଣ ଏଆଡ଼େ?
ଏଆଡ଼େ, ହଁ, ଦେଖା।
ଅଛି ଗୋଟେ ଦୂରକୁ ପଳେଇଛି।
ଦାଦା।
ଆଉ କଣ ପଳେଇଛି?
ହଁ।
ଟିଟି ହେଇଗଲା।
ଏଇନା ଉଠା।
ଥାଉ।
ଉଠା, କିଛି ନାଇଁ, ତୁ ଚିନ୍ତା କରନି ପୁଅ ପାଇଁ।
ଆସୁଛି ଖାଇବ। ଇଆଡ଼େ ଦେଖ।
ସିଏ ଦେଇଛି।
ହଁ, ସିଏ ନି ସବୁ କରିବ।
ସିଏ ଦେଇଛି, ସିଏ ସବୁ ବୁଝିବ ତୋର ପୁଅର କଥା। ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ। ତାର ଭଲ ମନ୍ଦ ସୁରକ୍ଷା ହଉଛି ଇଏ।
ଆଉ ବଡ଼ ହେଲେ ତ ଇଏ ନି ସବୁ କରିବ।
ହଁ।
ଜଲ୍ଦି ଜଲ୍ଦି ବଡ଼ ହବ ହେଲେ।
ଖେଳିବ, ବୁଲିବ, ପୂଜା କରିବ ଆଉ ନହେଲେ କିଏ କରିବ?
ହଁ।
ମନ୍ଦିରରେ।
ହଁ, ଠିକ ଅଛି ଦାଦା। ହଁ। ଶମ୍ଭୁନାଥ ଦବା ନା?
ହଉ, ତାର ନାଁ ବିଶ୍ୱନାଥ।
ହଁ, ନାଇଁ, ଶମ୍ଭୁ ତ ଆଉ।
ହଁ, ତା ନାଁ ଶମ୍ଭୁ।
ଆଉ କିଛି ନାଁ ଦବ ନାହିଁ, ଶମ୍ଭୁ ହେଲା। ହଁ, ସୋମବାର ହେଇଛି ଶିବ ଶମ୍ଭୁ।
ଶିବା ଶମ୍ଭୁ।
ଶିବା ଶିବା।
ଆଦି ଦେବରୁ।
ଆସ ଭାଇ।
ଏଇଠି ଆଦି ସହିତ ଫଟୋ।
ତୁ ଆଗେ ଧର ନା, ଆଗେ ମୋର ଜିନିଷଟା ଧର, ଦେଖା।
ଫୁଲ ଦୁଇଟା ଧରିଥିଲେ ହେଇଛି ତମେ।
ଥାଉ ନା।
ଥାଉ ନା।
ଖାଲି ଦୁଇଟା ନି ଆଣିବ?
ହଁ, ଦୁଇଟା।
ଆସ, ବସ।
ଆସ।
ଏତେ ବଡ଼ ବଡ଼ ନାଇଁ ତୋର ମା।
ଆଉ ଗୋଟେ, ହଁ, ସେଠି।
ହଁ, ଦୁଇଟା ଦୁଇ ଜଣ ଧର।
ଦୁଇଟା ଦୁଇ ଜଣ ଧରୁନ।
ଗଦ ଗଦ ଗଛ।
କେତେ କି ନାହିଁ?
ନାଇଁ, ଗଦ ଗଛ।
ତୋର ଲସେଇ ଦିଆ ନାହିଁ।
ନାଇଁ ମା, ବେବି ଆଡ଼େ ଆଣବାନି।
ଏଇଠି ନନାକୁ ଛାଡ଼ିଦିଅ, ହଁ।
ହଁ, ଏଇଠି ନନା।
ନାଇଁ, ସେଇଠି ବସ ନନା, ସେଇଠି ନା।
ଏନର୍ଜି ଅଛି ବାବୁକୁ।
ବସ।
ଆସ, ଏଇଠି ବସ। ଆମେ ଦୁଇ ଜଣ ମିଶିବା।
ଜାନି ଛିଣ୍ଡିଗଲା ମୁଖିଆ।
ବଡ ହେଇଯାଉଛି। ଆସ ଏଠି।
ବାବୁ।
ହେଲେ ନା, ବହୁତ ବଡ ହେଇଯାଉଛି ଦେଖ।
ହଁ, ଠିକ ଅଛି।
ଫଟୋ କରିଦିଅ।
ଏ ମନ୍ଦିରଟା ଆମର ପୁରା ପୁରୁଣା ମନ୍ଦିର, ନଟରାଜ ଭଳିଆ ରହିଛି। ବଡ଼ ଗଛଟା ନା ବାପା ସେଟା?
ହଁ।
ଏଇଠି
ଭିତରେ।
ପୁରା ନଟରାଜ ଭଳିଆ, ତାର ଚେର ଗୁଡା ଯୋଉ ଛନ୍ଦି ହେଇଛି, ଏପଟେ ଇଟା ଗୁଡା ଗୋଟେ ବି ଏତେ ପବନ ବର୍ଷା।
ଭିତରେ ମତେ ଉଠେଇଦେଲ।
ହଁ, ଏ ବାପା ଆମର ଠିଆ ହେଇଛନ୍ତି। ଏଇପଟେ ପୁରା ଇଟା ଗୋଟେ ବି ଆମର ପଡ଼ିବାର ନାହିଁ, ଛନ୍ଦି ହେଇ ରହିଛି ସବୁ।
ଦେଖୁଛନ୍ତି ଆଜ୍ଞା ସବୁ।
ଦେଖେଇ ଦିଅ ବାପା, ଏଇଠି ସବୁ
ଦେଖ, ଏଇ ତ ଏଇ ଦେଖ, ଯେତେ ଗୋଟେରେ ପଡିଛି ଦେଖ।
ମାନେ ସେ ଚେରରେ ହିଁ ଛନ୍ଦି ହେଇ ରହିଛି।
ଇଟାଟା ଦେଖ କେମିତି ରହିଛି।
ହଁ।
ପବନରେ ପଡିଦେବା କଥା, କାହାରି ଉପରେ ପଡେନି।
ଗୋଟେ ବି ଇଟା ପଡିବାର ନାହିଁ।
ଦେଖ କେମିତି ଛନ୍ଦି ହେଇଛି ଖାଲି ଏଇ। ଆଚ୍ଛା, ଏଇଟା ଟିକେ ଲାଗିଛି, ଦେଖ, କିଛି ନାହିଁ।
ନା, ସେ ଉପରେ ଗୋଟେ ଇଟା ଏଇଠି ରଖା ହେଇଛି, ସେ ବି ପଡିବାର ନାହିଁ।
ନା, ଏଠି ଗୋଟେ ପଡିବାର ଚାନ୍ସ
କେବେ ବି। ମାନେ ମୋର ତ ବାହାଘର ଏତେ ବର୍ଷ ହେଲା, ମୁଁ ଗୋଟେ ଇଟା ପଡିବାର ଦେଖିନାହିଁ।
ଏଇଠି ଦେଖ ଭାଇ।
ହଁ।
ଏଟା ଦେଖ, ଏଟା ତ କିଛି ଲାଗିନି, ଦେଖ।
ହଁ ହଁ।
କିଛି ଲାଗିନି, ଦେଖ।
ଏଇଠି।
ହେଁ।
ହୁଁ, କିଛି ବି ନାହିଁ।
ଏଟା କିଛି ଲାଗିଛି?
କିଛି ନାହିଁ, ହେଲେ ବି ଗୋଟେ ବି ଇଟା ଆମ ଖସିବାର ନାହିଁ।
କାହାରି ଉପରେ ଦିନେ ପଡିନି। ଏଟା କାହାରି ଉପରେ ଦିନେ ପଡିନି।
ଦିନେ ବି ନାହିଁ। ଏଇଟା ଆମର ପ୍ରସିଦ୍ଧ ମନ୍ଦିର। ଯିଏ ଯାହା ମନସ୍କାମନା କଲେ ଏଇଠି ସବୁ ପୂର୍ଣ୍ଣ ହୁଏ। ବୈତରଣୀ କୂଳରେ ଅଛି ପୁରା। ଯିଏ ଗାଧେଇ ଉଠିଲେ ଆଗ ମନ୍ଦିର ଦର୍ଶନ, ଶିବ ଠାକୁର ଦର୍ଶନ କରିକି ଯାଆନ୍ତି। ଯେତେବେଳେ ମୁଁ ଏତେ କଷ୍ଟ ପାଇଲି, ପୁଅ ହେଲାନି, ସେତିକି ବେଳେ ସୋମବାର ହେଇଗଲା ବେଳେ ସକାଳୁ ସକାଳୁ ମନସ୍କାମନା କରିଥିଲି ଯେ ପୁଅର ଯୋଉଦିନ 21 ଦିନ ପୁରିଯିବ, 22 ଦିନରେ ଆଣିକି ଗଡ଼େଇ ଦେବି ଠାକୁର ପାଖରେ। ଆଣିକି ଆଜି ଗଡ଼େଇ ଦେଲି, ଆଉ ତାର ଚିନ୍ତା ନାହିଁ ମୋର, ସେ ଠାକୁରଙ୍କର ହେଇଗଲା। ଏଇଟା ଆମର ମନ୍ଦିର ଦେଖନ୍ତୁ। ନନା ଆମର ଇଏ ଆମର ବାହାଘର କରେଇଥିଲେ, ମୋ ଛୁଆର ବି ସବୁ କଲେ।
ତୁ ତ ଜାଣିଛୁ, କାନ୍ଦୁଥିଲା ବୋହୁ, ଏମିତି ତୁମର ପୁଅ ମନା କରୁଛନ୍ତି।
ନାନୀ ଆଉ ଇଏ ଥାନ ଏମିତି ବାଲିକୁ ଦାଣ୍ଡରେ ବାହାର କରି ଥାନି ବୁଲି ଆସିନାହିଁ।
ନାଇଁ, ନାଇଁ। ଏମିତି ମନା କରୁଛନ୍ତି, ଆଉ ବଢେଇବା ନାହିଁ ବୋଲିକି।
ହଁ, ନାଇଁ କହୁଥିଲେ ଝିଅ ଅଛି ଆଉ।
ମୋର ଆଉ ଗୋଟେ ପୁଅକୁ ଏଇଟା ତ ମୁହଁ ନାଦର କଥା ଡାକିକି ବୁଝେଇଦେଲି, କହିଲି
କଷ୍ଟ ସେମିତି ଦିନେ କଷ୍ଟ, ସେଇ କଷ୍ଟଟା ଆଉ ରହିବ।
ଆମର କଥା ସେ ମାନିଛି ବୋଲିକି ଭଗବାନ ତାକୁ ଦେଇଛନ୍ତି।
6 ଇଞ୍ଚରେ ଗୋଟେ, 6 ଇଞ୍ଚରେ ଗୋଟେ ଗଛ ବାହାରିଛି ସବୁ ଡାଳରେ ଦେଖ।
ହଁ, ସବୁ ଡାଳ ଗୁଡାରେ।
କାହିଁ ସେମିତି ଗଛ ନାହିଁ।
ଏଇଟା ଆମ ଶକ୍ତି ପୀଠ ଗୋଟେ। ତ ଏଇଠି ଯୋଉ ଉପରେ ଆମର ଆଜବେଷ୍ଟସଟା ଅଛି ନା, ସେଇ ଉପରେ ଯେତେବେଳେ ଖରା ହୁଏ, ସ୍ୱତନ୍ତ୍ର ମାନେ ନାଗ ସାପ ଆସିକି ଫଣା ଟେକିକି ଆମର ଏଇଠି ଯୋଉ ତଳେ ଶିବଲିଙ୍ଗ ଅଛି ନା, ଛାଇ କରନ୍ତି। ମୁଁ 2 ବର୍ଷ ଆଗରୁ ଦେଖିଥିଲି।
ତୁ ଗଲା ଆସିବ।
ମୁଁ 2 ବର୍ଷ ଆଗରୁ ଦେଖିଥିଲି ଉପରେ ପୁରା, ମାନେ ହୋଲି ଟାଇମରେ ପ୍ରାୟ ଆମେ ଆସିଥିଲୁ ଗାଧେଇବା ପାଇଁ। ତ ଆମର ମନ୍ଦିର ବନା ହଉଥିଲା। ମୁଁ କହିଲି ଆଗ ଠାକୁର ଦର୍ଶନ କରେ। ଉପରକୁ ଯେମିତି ମୁଣ୍ଡ ଟେକି ଦେଇଛି, ପୁରା ଫଣା ଟେକିକି ଠାକୁର ଉପରେ ଥିଲେ। ତାପରେ ମାଙ୍କୁ, ମୋ ସେ ଦିଅର ସମସ୍ତଙ୍କୁ ଡାକିକି ଦେଖେଇଥିଲି ଏଇଠି ଉପରେ।
ବୁଝିଲ ନା?
ବହୁତ ଭଲ। ମାନେ ଆମର ବାହାଘର ପରେ ବି ଆମେ ଏଇ ମନ୍ଦିରକୁ ହିଁ ଆସିଥିଲୁ। ଯେବେ ବି ଆମେ ଘରକୁ ଆସୁ, ମନ୍ଦିର ଆସୁ।
ତୁମେ ମହାପ୍ରଭୁ ସାଙ୍ଗରେ ପଳେଇବ।
ଏଇପଟେ ବାପା ତାଙ୍କ ନାତୁଣୀ ଦି ଜଣଙ୍କ ସାଙ୍ଗେ ବୁଲୁଛନ୍ତି।
ଏଇ ଗଛଟା ନା ଯେତେବେଳେ ଛୋଟ ଥିଲା, କାଟିଦେଲେ ଖାଲି ରକ୍ତ ବାହାରିଲା।
ଏଇଠି।
ହଁ, ବହୁତ ଖାଲି ବ୍ଲଡ ନି ବାହାରିଲା। ତାପରେ ନନା ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ତାର ରହିଗଲା ରହିଗଲା। ଆଉ ପ୍ରତ୍ୟେକ ଡାଳ ଦେଖ, 6 ଇଞ୍ଚରେ ଗୋଟେ ଗୋଟେ ଗଛ।
ହଁ, ଗଛ ସବୁଥିରେ।
6 ଇଞ୍ଚରେ ଗୋଟେ, କାହିଁ ଏମିତି ନାହିଁ। ଏବଂ ସେଇ ସ୍ୱପ୍ନ ଦୋଷରେ ନନା ହେଲା, ଏଠି ମନ୍ଦିର ଇଏ ଆରମ୍ଭ।
ହଁ, ଏଇଠି ମନ୍ଦିର ଆମ ବାପା ବନଉଛନ୍ତି। ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ସେଇ। ହଁ, ବାପା କହିଲେ ଶ୍ୱଶୁର ଆମର। ତ ବାପା ତ କହୁ ଇଏ ଶ୍ୱଶୁର, ଇଏ ହେଲେ ଆମ ଶାଶୁ ମା। ହଁ, ଆଉ ଇଏ ମୋ ଭାଞ୍ଜି। ନାନୀ ମାନେ ଘରେ ଅଛନ୍ତି। ତ ବାପାଙ୍କର ଆମର ବହୁତ ଦିନର ମାନେ ସ୍ୱପ୍ନ ଥିଲା ଯେ ହଁ, ମନ୍ଦିର ଗୋଟେ ବନେଇବେ।
ଏଇଟା ଝିଅ।
ଏଇ ମନ୍ଦିର ପଟେ ଦେଖେଇଦେବା। ଚାଲ ତ ବାପା, କୋଉଠିକି ହବ ଦେଖେଇଦିଅ।
ଏଇଠି ଆସ ଦେଖ।
ଇଟା ପଡା ହେଇଛି ଆମ ଘରେ। ଇଟା ପଡା ବେଳକୁ ମୋର 7 ମାସ ଚାଲିଥିଲା। ଯାହା ବି ହଉ, ଇଟା ଆମ ପଡା କାମଟା ସାରି ଦେଇଛୁ।
ମନ୍ଦିର ପଡିଛି।
ଏଇଠି ହଁ, ଶୁଭ ପଡିକି।
ବାବାଙ୍କର ସ୍ୱପ୍ନ ଦୋଷରେ।
ହୁଁ, ଏଇଠି ବାପା ମାନଙ୍କୁ ସ୍ୱପ୍ନ ହେଇଥିଲା ନା, ସେଇଥିପାଇଁ।
ସ୍ୱପ୍ନ ଦୋଷରେ ମନ୍ଦିର ହେଇଛି, ମନ୍ଦିର ଆରମ୍ଭ ହବ।
ଆରମ୍ଭ ହବ। ଆଉ ସେଇଟା ଘରଟା ବନା ହେଇଛି ଜିନିଷ ପତ୍ର ରଖିବା ପାଇଁ। ତାପରେ ଆମର ଯୋଉ ଏଇ ଶିବରାତ୍ରିରେ ଭୋଜି ଫୋଜି ହୁଏ, ମାନେ ରୋଷେଇ ପାଇଁ ନାଇଁ ନା ସେ ଘରଟା।
ହଁ।
ବାପା ସେତିକି ଲାଗି ପାତିକି କରୁଛନ୍ତି। ଆହୁରି ଇଟା ବି ପଡା ହେଇଛି। ତ ଏଇ ବର୍ଷାଟା ଗଲେ ଦେଖିବା କେବେରୁ ପୁଣି କାମ ଆରମ୍ଭ ହବ। ପଛ ଆଡୁ ମନ୍ଦିରଟା ପୁରା ଗଛଟା ହିଁ ଅଛି।
ଗଛଟା ତାକୁ ମନ୍ଦିରଟାକୁ ଟେକିକି ଧରିଛି।
ଟେକିକି ଧରିଛି, ହଁ।
ଶୂନ୍ୟରେ ଟେକି ଧରିଛି।
ବହୁତ ବଡ ଗଛ, ମାନେ ତଳେ ବସିଲେ।
ସେ ଦିନେ ଜୀବନରେ କାହାରି ଉପରେ ଇଟା ପଡିନି। ଏଠି ଜୀବନ୍ତ ନାଗ କହିଦିଅ, ନାଗ
ହଁ, ନାଗ ମୁଁ ପୁରା ଦେଖିଥିଲି 2 ବର୍ଷ ଆଗରୁ।
ଜୀବନ୍ତ ନାଗ ଦର୍ଶନ
ଓ ସମସ୍ତେ ଆସିଲେ ଏଇଠି ଫାଉଣ୍ଡେସନ କଡା ଦେଖିବା ପାଇଁ। ମୁଁ କହିଲି ଯେ ଯାହା ନାଗ ଠାକୁର ଦର୍ଶନ କରିବି, ଉପରକୁ ମୁଣ୍ଡ ଟେକିଦେଲି, ଫଣା ଟେକିକି ଥିଲେ ପୁରା। ଆଉ ବହୁତ ଲମ୍ବା। ସେଇ ଡାଳରେ, ଏ ଯୋଉ ସେଇ ମୋଟା ଡାଳଟା ଦେଖିନାହାନ୍ତି, ସେଇ ଡାଳରେ ଡାଳରେ ହେଇକି ଓହ୍ଲେଇ ଗଲେ। ହଁ,
ସେ ତାଙ୍କରି
ସମସ୍ତଙ୍କୁ ଡାକିକି ଦେଖେଇଥିଲି ସେତେବେଳେ, ନାନୀ ପପୁନ ଥିଲେ।
ଏଠି ସେଇ ଗଛଟା କାଟିଦେଲେ ଯେତେବେଳେ।
ଠାକୁର ଅଛନ୍ତି ବେଟା ସେଠି ଠାକୁର।
ନାଗ ଦେବତା ବାବା ମୁକ୍ତେଶ୍ୱର ଠାକୁର, ତା ନାଁ ହଉଛି ବାବା ମୁକ୍ତେଶ୍ୱର ଠାକୁର।
ବାବା ମୁକ୍ତେଶ୍ୱର।
ହଁ, ଚାଲ ଚାଲ, ନେଇକି ଯିବା।
ଚାଲ ଚାଲ।
ସେ ରଖିଦେଲେ ସବୁ ନେଇକି, ସେଇଟା ରହିଗଲା।
ଆଚ୍ଛା।
ଏଇ ଘରଟା ବନା ହେଇଛି ଜିନିଷ ପତ୍ର ରଖିବା ପାଇଁ ବି। ତାପରେ ଏଇ ଶିବରାତ୍ରି କେବେ କିଛି ପୂଜା ପଶା ହେଲେ, କାହାର କିଛି ରୋଷେଇ ବାସେଇ ହେଲେ ଏ ଭିତରେ ହେବ। ଯଦି ନନା କିଏ ପୂଜା ପାଇଁ ରହିବେ ତ ବି ଏଇ ଘରେ ହିଁ ରହିବେ। ସେ ପାଇଁ ଘରଟା ବନା ହେଇଛି। ଭୋଗ ସମସ୍ତେ ଭୋଗ ଖାଇଦେଲେ ପିଣ୍ଡାରେ ବସିକି। କାଇଁ ଛାଡ଼ିଲ ବାପା?
ନା, ଅଛି ଅଛି।
ठीक है।
ହଁ, ଏବେ ଦେଇଦେ। ମୁଁ ଖାଲି ଟିକେ ପାଣି ପିଏ ଦେବି, ଖାଲି ପେଟଟାରେ ଅଛି ନା, ବାନ୍ତି କରୁଛି ସେ ପାଇଁ ବୋଧେ।
ତୁମେ ଖାଇନିଅ, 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 ଯାଅ।
ଏଇଠି ବସ। ବସ ବେଟା।
ସବୁ ଏଗାନେ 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 ଏଗାନେ।
ବାପା, ପିଠା ଖାଇବ ନା?
ଏଗା ନନା।
ଟିକେ ପିଠା ଖାଇନ?
ନାଇଁ, ଖାଉଛି ହର ଏଗା ନନାକେ ଦେଇଦବା। ନନାକେ ରଖିଦିଏ ଏଗା।
ତୁମେ ଏଇ ଝିଅ ଦୁଇ ଜଣ ଯାକ ସେଇଠି ବସ, ଏଇ କଣରେ। ଗ୍ଲାସ୍ ମୁଁ ଦେବି, ଗ୍ଲାସ୍ ପକାଉନି।
ଚାଚୁକିଆ ଗାଡ଼ିରେ ଗୋଟେ ଚାପେଟି ଯିଏ ଘର।
ହଁ, ଲଗେଇକି ଯିବୁ, ତୁମେ ପହଞ୍ଚେଇ ଦିଅ।
ହଁ, ମୁଁ ତ ବୁଢ଼ା।
ଆମର ଭୋଗ
ଆମର ତ ସେ ବ୍ୟାଗରେ ଅଛି ପୁରା।
ବ୍ୟାଗରେ ଅଛି।
ଆଚ୍ଛା, ଏକା ଏତିକି ତାହେଲେ ନେଇ ଦଉଛନ୍ତି ତ।
ତୁମେ ଟିକେ ଖାଇନ।
କଦଳୀ ଦୁଇଟା ଥିଲା, ଖାଇଦେନି।
ନାଇଁ, ଅଛି ଅଛି ତଳେ।
କି?
ଏଟା ଆହୁରି ନିଅ।
ଦିଆଯାଇଛି ଆଉ।
କାକା ଦବ।
ଏକା ନନାକେ ଦେଇ ଦଉଛି।
ହଁ, ଯାଅ।
ତା ଘର
ହଁ।
ବସ।
जो फ्लावर କଥା है ताके ଆମେ ବୋଲତାନି।
ତୁମେ ବସ ଏଇଠି କହିଲି ପରା ଦୁଇ ଜଣ ଯାକ।
ଖପରା ପିଠା ଆଉ ଚିନି ଖାଉଛୁ, ଧରିକି ଆସିଥିଲୁ ଘରୁ। ଆମର ଏଠି ଭୋଜି ହଉଛି। ବହୁତ ଟାଇମ୍ ହେଇଗଲାଣି ନା, 12 ବାଜି ଯାଇଥିବ।
ଆପଲ।
ଖାଅ।
ହଁ, 12 ହେଇନି, 11ଟା।
11ଟା ହେଇଛି, ଖରାଟା ଏତେ ଲାଗୁଛି।
ଖାଇଟା 8ଟା ବାଜୁନି ପରା।
ଖାଇବା ପାଇଁ ଆଉ ଇଚ୍ଛା ହଉନି। ଏତେ ସମୟ ଖାଇନି ନା, ପାଣି ଶୋଷ ଅଧିକା ହଉଛି।
ଖଡ଼କୁ ଗଲେ ଖେଳବା ନା।
ପୂଜା ବି ସରିଗଲା ଆଉ ପିଠା ଧରିକି ଆସିଥିଲୁ, ଖପରା ପିଠା, ଚିତଉ ପିଠା ଯୋଉଟା।
ଜାଣିଛ? ମାମା, ଜାଣିଛ, ଆମେ ଏଇ ଚିପ୍ସ ସାରିକି ଆପଲ ଚିପ୍ସ ଆପଲ ପୁଡ଼ି।
ହଉ, ଠିକ ଅଛି, ରଖିବା। ଖାଇ ପିଇ ସାରିଲୁ, ଏବେ ଘରକୁ ଯିବା। କଣ ନେବା କି ମା?
ଏଇଟା ନେଇଯିବ, ଯାହା ଟିକେ କୁଡ଼ା କୁଡ଼ି କରିତେ ପଡ଼େ।
ହଁ, ଏବେ ଆମେ ଘରକୁ ବାହାରିବୁ। ବହୁତ ଟାଇମ୍ ହେଇଗଲା, 11ଟା ଉପରେ ହେଇଗଲାଣି। ପୁଅ ତ ଶୋଇ ଦେଇଛି ବୁଲାବୁଲିରେ, ତାର ନିଦ କମ୍ପ୍ଲିଟ୍। ଏବେ ଘରକୁ ଯାଇକି ସେ ଖାଲି କାନ୍ଦିବ, ମୋତେ ବୁଲାଅ କହିବ। ଏଇଠି ଭଲ ଥଣ୍ଡା ଥଣ୍ଡା ପବନ ହେଉଛି, ନଦୀ କୂଳଟା ନା, ସେଇଥିପାଇଁ ସେ ପୁରା ନିଦରେ ଶୋଇଯାଉଛି, ଉଠିବି ନାହିଁ। ଏବେ ଆମେ ଘରକୁ ଯିବା, ଚାଲ। ଆମେ ପୁଣି ଥରେ ଜଙ୍ଗଲ ଧାରେ ଧାରେ।